ହେଲା ଦୀପ?
ମତେ ଲାଗିଲା ଯେମିତି ମୁଁ ବି ଆଗରୁ କାଉଡ଼ି ନେଇକି ଯାଇଥିଲି, ଆଉ ସେତେବେଳେ ମୋ ସହିତ ଆଉ ଜଣେ ବି କିଏ ଥିଲେ।
ବୋଧେ ସେ ତମ ସାଥୀ ହେଇଥିବେ। ତମେ ଆଜି ବି ଏତେ ଚୁପ୍ କ'ଣ ପାଇଁ ଅଛ?
ଜାଣିନି, ବେଳେବେଳେ ଲାଗୁଛି ଯେମିତି ଜୀବନର କିଛି ପାର୍ଟ ପଛରେ କୋଉଠି ହଜି ଯାଇଛି।
ଯାହା ହଜି ଯାଇଛି ଆମେ ମିଶିକି ତାର ସମାଧାନ କରିବା। ମତେ ଲାଗୁଛି ଆମ ସମସ୍ୟାର ସମାଧାନ ମିଳିଗଲା।
ମାନେ?
ମାନେ ବହୁତ ଶୀଘ୍ର ତମ ଚିନ୍ତା ଦୂର ହେଇଯିବ।
ତୁ ଗୋଟେ ସ୍କୁଟର କିଣିବାକୁ ଚାହୁଁଛୁ, ପୁଣି ଏବେ କ'ଣ ପାଇଁ?
ହଁ ବାପା, ମୁଁ କହୁଥିଲି କି ମୋତେ ଲାଗୁଛି ଜଙ୍ଗଲରେ ୟାଙ୍କ ସ୍କୁଟର ହଜିଗଲା ପରେ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ଭାବୁଥିଲି ୟାଙ୍କ ପାଇଁ ଗୋଟେ ନୂଆ ସ୍କୁଟର କିଣି ଦେଇଥାନ୍ତି।
ତୁ ଏ ଘର ପାଇଁ ଆଉ କେତେ କ'ଣ କରିବୁ ମା?
ଏ ଘର ବି ତ ମୋ ନିଜର ନା ବାପା। ଖାଲି ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ କହ।
ଆମେ ଯେଉଁ ରାମାୟଣ ନାଟକଟା କରିଥିଲେ, ସେଥିରେ ଟିକେଟ୍ ବିକ୍ରି ହେଇକି ଯେଉଁ ପଇସା ମିଳିଥିଲା, ସେଥିରୁ ଲକ୍ଷେ ଟଙ୍କା ଜୟନ୍ତ ଅଙ୍କଲକୁ ଦେଲା ପରେ ବାପା ଯେଉଁ ବାକି ଟଙ୍କା ଗୁଡ଼ାକ ବଳିଛି, ମୁଁ ଭାବୁଥିଲି ସେଇ ପଇସାରେ ଆଙ୍କ ପାଇଁ ଗୋଟେ ସ୍କୁଟର କିଣି ଦେଇଥାନ୍ତି। ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତାହେଲେ।
ଆରେ ମୋର କ'ଣ ପାଇଁ ଆପତ୍ତି ରହିବ? ତମେ ଦୁଇ ଜଣ ନଥିଲେ ହୁଏତ ଆଜି ପର୍ଯ୍ୟନ୍ତ ମୁଁ ସେ କରଜରୁ ମୁକୁଳି ପାରିନଥାନ୍ତି। ଆରେ ସେ ନାଟକ ତ ତମ ଦୁଇ ଜଣ ପାଇଁ ହେଲା ଆଉ ସଫଳ ବି ହେଲା। ତେଣୁ ସେ ପଇସାରେ ତମେ କ'ଣ କରିବ କ'ଣ ନ କରିବ ସେ ନିଷ୍ପତ୍ତି ତମ ଦୁଇ ଜଣଙ୍କର।
ବହୁତ ବହୁତ ଧନ୍ୟବାଦ ବାପା। ଆଙ୍କ ପାଇଁ ସ୍କୁଟର କିଣି ସାରିଲା ପରେ ଆମେ ସମସ୍ତେ ମିଶିକି ପୂଜା କରିବାକୁ ଯିବା। ଆରେ ତମେ ହଠାତ୍ ଏଠି କ'ଣ କିଛି କାମ ଥିଲା କୁହ?
ଚାଲ ମୋ ସହିତ।
କିନ୍ତୁ କୁଆଡ଼େ?
ତମ ପାଇଁ ଗୋଟେ ସ୍ପେଶାଲ ଟ୍ରିଟ୍ ଅଛି, ଚାଲ। କିଛି କୁହନି, ତମେ ମୋ ସହିତ ଚାଲ, ଆପେ ଆପେ ସବୁ କିଛି ଜାଣିପାରିବ।
ଆମେ ତ ଘରକୁ ଯାଇଥାନ୍ତେ ନା, ତାହେଲେ ଏଠିକି କାହିଁକି ଆସିଲେ?
ହଁ ଯିବା, କିନ୍ତୁ ଆଗ ତମକୁ ମୋର କିଛି ଦବାର ଅଛି। ଆସ।
କ'ଣ?
ଆରେ ଆସ ତ। ତମକୁ ଆଇସ୍କ୍ରିମ୍ ବହୁତ ପସନ୍ଦ ନା? ଭାଇ ଦୁଇଟା ଚକୋବାର ଦେଇଦେବେ।
କିନ୍ତୁ ହଠାତ୍ ଏଇ ଆଇସ୍କ୍ରିମ୍ କ'ଣ ପାଇଁ?
ତମେ ମୋ ଜୀବନ ବଞ୍ଚେଇଛ, ତ ମୋ ତରଫରୁ ତମ ପାଇଁ ଏ ଆଇସ୍କ୍ରିମ୍ ଟ୍ରିଟ୍। ଏବେ ପାଇଁ ଖାଲି ଏତିକି ହିଁ ହେଇପାରିଲା, କିନ୍ତୁ ମୁଁ ତମକୁ ପ୍ରମିସ୍ କରୁଛି, ଯଦି ତମକୁ ଆଗକୁ କେବେ ବି କିଛି ମୋର ଆବଶ୍ୟକତା ପଡ଼ିବ, ତାହେଲେ ମୁଁ ତମ ସହିତ ସବୁବେଳେ ଥିବି, ସବୁଦିନ ପାଇଁ।
ଜାଣିଛି ଦେବ, କାହିଁକିନା ସବୁର ପରେ ବି ଆମେ ଦି ଜଣ ସାଥୀ ନା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଦେବ, କ'ଣ ହେଲା ଦେବ?
ମତେ ଲାଗିଲା ଯେମିତି ମୁଁ ବି ଆଗରୁ କାଉଡ଼ି ନେଇକି ଯାଇଥିଲି, ଆଉ ସେତେବେଳେ ମୋ ସହିତ ଆଉ ଜଣେ ବି କିଏ ଥିଲେ।
ବୋଧେ ସେ ତମ ସାଥୀ ହେଇଥିବେ।
ମୋର ଡାକ୍ତରଙ୍କ ପାଖକୁ ଯିବାର ଥିଲା। ମୋର ପଚାରିବାର ଥିଲା କି ଏସବୁ ମୋ ସହିତ କ'ଣ ପାଇଁ ହେଉଛି, କାହିଁକି ହେଉଛି ଏସବୁ।
ତାଠୁ ଭଲ ତମେ କାଉଡ଼ି ଯାତ୍ରାରେ ଯାଅ, ସେଠି ମହାଦେବକୁ ପୂଜା ହେଇଯିବ, ଆଉ ହେଇପାରେ ତମର ସବୁ କଥା ମନେ ବି ପଡ଼ିଯିବ।
ହଁ, ଯିବି, ମୁଁ ନିଶ୍ଚୟ ଯିବି, କିନ୍ତୁ ତମେ ଯଦି ମୋ ସହିତ ଯିବ।
ସତରେ ଯିବ?
ହଁ।
ଆଉ ଥରେ ଭାବିନିଅ ଦେବ, ବୋଉ ହୁଏତ ତମକୁ ମୋ ସହିତ ନ ଯିବାକୁ ଦେଇପାରନ୍ତି।
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ଯଦି ଏ ଯାତ୍ରାରେ ମୋ ସାଥୀ ବିଷୟରେ କିଛି ବି କଥା ମନେ ପଡ଼ିଯାଏ, ତାହେଲେ ଏ କାଉଡ଼ି ଯାତ୍ରା ମୋ ପାଇଁ ସବୁଦିନ ପାଇଁ ସ୍ମୃତି ହେଇ ରହିଯିବ।
ଖାଲି ତମ ପାଇଁ ନୁହଁ, ଆମ ଦି ଜଣଙ୍କ ପାଇଁ।
ବାପା, ଏଇଟା ବି ବହୁତ ବଢ଼ିଆ କଥା। ଆମର ତ ଯେମିତି କୌଣସି କାମ ହିଁ ନାହିଁ। ସବୁଦିନ ଦିନକୁ ଥରେ ଅର୍ଚ୍ଚନାକୁ ଖୋଜିବାକୁ ଯିବା, ନହେଲେ ଦେବକୁ ଖୋଜିବା, ଆଉ ସେମାନଙ୍କ ସମସ୍ୟାରେ ଛନ୍ଦି ହେଇ ନିଜର ସମୟ ନଷ୍ଟ କରିବା।
ରୁଚି, ତମେ ଅଛୁ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ? ତୋ ଫୋନ୍ ବି ସୁଇଚ୍ ଅଫ୍ ଅଛି। ତୁ ଜାଣିଛୁ ତୋ ପାଇଁ ଆମେ ସମସ୍ତେ କେତେ ଚିନ୍ତାରେ ଅଛୁ।
ସରି ବାପା, ମୁଁ ଦେବଙ୍କ ସାଙ୍ଗରେ ଥିଲି। ଆମେ ଦି ଜଣ ଗ୍ୟାରେଜରେ ଥିଲୁ, ଆଉ ତାପରେ ବାହାରକୁ ଟିକେ ବୁଲାବୁଲି କରିବାକୁ ଯାଇଥିଲୁ, ସେଥିପାଇଁ ଆଉ ସମୟ ଜଣାପଡ଼ିଲାନି। ବାପା, କାଲି ଆମେ ଦି ଜଣ କାଉଡ଼ି ଯାତ୍ରାରେ ବି ଯିବୁ।